ଆଜି ପୁରୁଷୋତ୍ତମପୁର_ବ୍ଲକ_ର ସମସ୍ତେ ଯେଉଁ ପ୍ରାଥମିକ ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟେ ଆନୁଆଲ୍ ଫଙ୍କସନ୍ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଥିପାଇଁ ଆଜି ଉପସ୍ଥିତ ଆମର ଜିଲ୍ଲାର ADO sir, ଉପସ୍ଥିତ ପୁରୁଷୋତ୍ତମପୁର_ବ୍ଲକ_ର BO sir, ଆମର ପୂର୍ବତନ BO sir ସମସ୍ତେ ଆଜି ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରତ୍ୟେକ ପିଲାମାନଙ୍କୁ ଯେଉଁ ନିଜ ହାତରେ ଗଢ଼ି ତୋଳୁଛନ୍ତି, ସେଥିପାଇଁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଇବି। ତାଙ୍କର ଜନ୍ମଦିନ ଉପଲକ୍ଷେ ଯେଉଁ ଭେଟି ଦେଇଥିଲେ, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଥିଲେ, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ଯାହା ବି ଜନ୍ମଠାରୁ ମୃତ୍ୟୁ, ଯାହା ବି ଶିକ୍ଷାର ବିକାଶ ପ୍ରତି ମୁହୂର୍ତ୍ତରେ ଆମର ଶିକ୍ଷା ଦରକାର ପଡ଼ୁଛି। ସେଥିପାଇଁ ଏଇ ଶିକ୍ଷାର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ପ୍ରତ୍ୟେକ ସ୍କୁଲମାନଙ୍କୁ 5T ମାଧ୍ୟମରେ ରୂପାନ୍ତରିତ କରିଛନ୍ତି। ଆଜି ଯଦି ଆମେ ପ୍ରତ୍ୟେକ ସ୍କୁଲ ଦେଖିବା, ଆଜି ପ୍ରତ୍ୟେକ ସ୍କୁଲ ଶିକ୍ଷା ଭବନ ବିରା ଆଜି ବହୁତରେ ପାର୍କ ବିରା ଗୋଟେ ପିଲାମାନଙ୍କୁ ଛାତ୍ରଛାତ୍ରୀ ଉତ୍ସାହିତ ହେଉଛନ୍ତି। ସେଥିପାଇଁ ପିଲାମାନେ ବହୁତ ଉତ୍ସାହିତ ସହିତ ଶିକ୍ଷା ଲାଭ କରୁଛନ୍ତି।
ମ୍ୟାଡ଼ାମ୍, ଆଜି ସେମାନଙ୍କର ଗୋଟେ ଦାବି ଥିଲା ଯେ ପୁରୁଷୋତ୍ତମପୁର_ବ୍ଲକ ଭିତରେ ହେଉ କିମ୍ବା ତାରାତାରିଣୀ ମନ୍ଦିର ପାଖରେ ଗୋଟେ ଶିକ୍ଷକ ଭବନ କରିବା ପାଇଁ, କ'ଣ କହିବେ ତା ଉପରେ? ଆପଣ ତ ବିଧାୟିକା ଅଛନ୍ତି।
ମୋତେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଜଣାଇଛନ୍ତି, ମୁଁ ନିଶ୍ଚିତ ସେମାନଙ୍କ ଦାବି ମୁଁ ନିଶ୍ଚିତ ପୂରଣ କରିବି।
ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର ବେହେରା, ମୁଁ ପୁରୁଷୋତ୍ତମପୁର ଏକ ପ୍ରାଥମିକ ଶିକ୍ଷକ ସଂଘର ଜଣେ ସଦସ୍ୟ। ମୁଁ ସଂଗଠକ ଭାବରେ କାମ କରୁଛି।
କ'ଣ କହିବେ, ଆଜି ଯେଉଁ ଏ ବାର୍ଷିକ ଉତ୍ସବ ହୋଇଥିଲା, ଦୀର୍ଘ 3 ବର୍ଷ ପରେ ହେଇଥିଲା, ଆଉ ଜଣେ ବିଓଙ୍କୁ ଏଇଠୁ ବିଦାୟ ଦିଆଯାଇଥିଲା ଆଉ ନୂତନ ବିଓଙ୍କୁ ସ୍ୱାଗତ କରାଯାଇଥିଲା, କ'ଣ କହିବେ?
କଥା କ'ଣ କି, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ବାର୍ଷିକ ସମ୍ମିଳନୀ ପ୍ରତିବର୍ଷ ହୁଏ। କରୋନା ମହାମାରୀରେ ସମସ୍ତେ କବଳିତ ହୋଇ 2 ବର୍ଷ ହେଲା ମାଆଙ୍କର ପାଖକୁ ଆସି ଆମେ ପୂଜାର୍ଚ୍ଚନା କରିପାରିନୁ। ମାଆଙ୍କର ସୁଦୟା ହେଲା, ଏ ବର୍ଷ ମାଆଙ୍କର ପୂଜାର୍ଚ୍ଚନା କଲୁ ଏବଂ ଆମର ବିଦାୟୀ ବିଓ ଶ୍ରୀ ହରେକୃଷ୍ଣ ପଣ୍ଡାଙ୍କୁ ଆଜି ବି ଆମେ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କଲୁ ଏବଂ ନୂତନ ଭାବେ ବ୍ଲକରେ ଯୋଗ ଦେଇଥିବା ବିଓ ଶ୍ରୀ କିଶୋର ଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କଲୁ।